ନିଶ୍ଚିତ ଭାବରେ ଆଜି ଗୋଟେ ମୋ ଲାଗି ଗୋଟେ ବହୁତ ବଡ଼ ସ୍ମରଣୀୟ ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ମାଟିରେ ତାଙ୍କର ପାଦ ଦେଇ ଆମ ସବକଲେକ୍ଟର ଅଫିସରେ ନୋମିନେସନ୍ କଲେ। ଆମ ମାଟି ହେଉଛି ମା ଘଣ୍ଟାଶୁନିଙ୍କ ମାଟି, ମା ସମଲେଇଙ୍କର ମାଟି। ଯେନ୍ ମାଟିରେ ସବୁ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ଅଛି, ସେ ମାଟିକି ବିକାଶ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଟିଟିଲାଗଡ଼ ଇତିହାସ ଯେ 40 ବର୍ଷ ଭାଙ୍ଗି ଯେଉଁଭଳି ଭାବରେ ରେକର୍ଡ଼ ଭାଙ୍ଗି ଆମର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗକେ ବଢ଼େଇ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ସଇଁତଳା ହଉ, ତୁଷୁରା ହଉ, ଗୁଡ଼ଭେଲା ହଉ, ବିଶେଷ କରି ଟିଟିଲାଗଡ଼ ସହର କିମ୍ବା ଟିଟିଲାଗଡ଼ ବ୍ଲକ ହଉ, ଯୋଗାଯୋଗକୁ ନେଇ, ପାନୀୟ ଜଳକୁ ନେଇ, ଓଭରବ୍ରିଜକୁ ନେଇ, ଶିକ୍ଷାନୁଷ୍ଠାନ ଉନ୍ନତି, ବିଭିନ୍ନ ଉନ୍ନତିକରଣ କାମ କରି ଆଜି ସବୁରି ହୃଦୟରେ ତାଙ୍କର ସ୍ଥାନ ଅଛି। ଏ ଜାଗାରେ ଆସି ସେ ଯେଉଁଭଳି ଭାବରେ ନୋମିନେସନ୍ କଲେ, ବିଶେଷ ମୁହୂର୍ତ୍ତ ଥିଲା ମୋର ଲାଗି। ମୁଁ ମଧ୍ୟ ଆଜି ନୋମିନେସନ୍ କଲି। ଏ ନୋମିନେସନ୍ ମୋର ଲାଗି ସବୁଦିନ ପାଇଁ ମନେ ରହିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣେଇବି ଆଉ ଧନ୍ୟବାଦ ଜଣେଇବି ଏ ମାଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏଇ ଆଶା ରଖିବୁ ଯେ ଆଗାମୀ ଦିନରେ ଟିଟିଲାଗଡ଼ର ବିକାଶ, ଆମର ବଲାଙ୍ଗୀର ଜିଲ୍ଲାର ବିକାଶ କୋଉଭଳି ଭାବରେ ଆଗକୁ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ସ୍ୱତନ୍ତ୍ର ଦୃଷ୍ଟି ରହିବ, ଏଇ ଆଶା ବିଶ୍ୱାସ ରଖିବୁ। ଦେଖୁନ୍, ଗଲାଥର ମଧ୍ୟ ଆପଣ ଦେଖିଥିଲେ ଯେ ଆମେ ବରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠାରେ ଆସି ଯେଉଁଭଳି ଭାବରେ ନୋମିନେସନ୍ କରିଥିଲେ, ପଶ୍ଚିମ ଓଡ଼ିଶା ଲାଗି ଭଲ ପାଇବାଟା ସେଦିନରୁ ତିଆରି ହେଇଥିଲା। ପୁଣି ଆମେ ଭାବୁଥିଲୁ ପଶ୍ଚିମ ଓଡ଼ିଶାର କେନ୍ ଜାଗାରେ ଉଠିବେ, କିନ୍ତୁ ଆମେ ବଲାଙ୍ଗୀରବାସୀ, ବଲାଙ୍ଗୀର ଜିଲ୍ଲା ତରଫରୁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକି ବାଛିଲେ। ଆଉ ବିଶେଷ କରି ଆମର ଜିଲ୍ଲା ଆଗକୁ ବଢ଼ିବ, ଆଗକୁ ଆହୁରି ବିକାଶ ହେବ ବୋଲି ଏଇ ଆଶା ଆଉ ବିଶ୍ୱାସ ରଖିବୁ।
ଆଜ୍ଞା, ଆମେ ଆମର ବନ୍ଧୁକୁ ଭେଟିଲୁ। ତାଙ୍କୁ ଆମେ ଆମର ବନ୍ଧୁ ନେଇ, ଆମର ନେତା ଅଛନ୍ତି ସେ, ଆଉ ତାଙ୍କୁ ଆମେ ଭେଟିଲୁ, ତାଙ୍କୁ ଅଭିନନ୍ଦନ ଜଣାଇବାର ଲାଗି ଦେଲୁ। ଖାଲି ଆମର ତରଫରୁ ନୁହେଁ, ବଲାଙ୍ଗୀରବାସୀ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ଅଭିନନ୍ଦନ ଜଣାଇଦେଲୁ। ଏବଂ ସବୁ ସିଟ୍ରେ ଆମର ବଲାଙ୍ଗୀର MLA, MP ଏବଂ ପଶ୍ଚିମାଞ୍ଚଳ ସିଟ୍ରେ ଆମର ଭୋଟ ବଢ଼ିବ। ତାଙ୍କୁ ଧନ୍ୟବାଦ ଦେଇଦେଲୁ।
ବଲାଙ୍ଗୀର ଜିଲ୍ଲା ଅତ୍ୟନ୍ତ ଖୁସି ଅଛି ଯେ ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ କଣ୍ଟାବାଞ୍ଜି ଅଞ୍ଚଳରୁ ତାଙ୍କର ନମିନେସନ୍ ପେପର ଫାଇଲ୍ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀରରେ ଆଗାମୀ ଦିନରେ ହଜାରେ ହଜାରେ କୋଟି ଟଙ୍କା ଆମେ ଆଣିପାରିବୁ, ବଲାଙ୍ଗୀରର ସର୍ବନିମ୍ନ ବିକାଶଟା କରିପାରିବୁ, କୌଣସି କାମଟା ବାକି ନେଇ ରହିବ। ଆଉ ଏହାଦ୍ୱାରା ପାର୍ଟିର ବି ଭଲ ପ୍ରଭାବଟା ପଡ଼ିବ। ଖାଲି ବଲାଙ୍ଗୀରରେ ନାହିଁ, ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ MLA ବଲାଙ୍ଗୀରର ତଥା ସାଂସଦ ପ୍ରାର୍ଥୀ ଭଲ ମାର୍ଜିନରେ ଜିତିକରି ଆସିବେ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବି ଅଧିକାଂଶ MP ଆଉ MLA ଆମେମାନେ ଜିତିବୁ।